ଭାବନା ସହିତ ଦ୍ୱିତୀୟ ନମ୍ବର ସମିଧା। ଓମ୍ ସମିଧାଗ୍ନିं ଧୁବସ୍ୟତ ଘୃତିର୍ବୁଧାୟତାତିଥିम् अस्मिन् ହବ୍ୟ ଜୁହୋତନ ସ୍ୱାହା। ସ୍ୱାହା କଣ? ଇଦମଗ୍ନये ଇଦಂ ନ ମମ। ତୃତୀୟ ନମ୍ବର ସମିଧା। ମଣିଷ ଜୀବନରେ ଆମେ ମହାନ ହେବା ପାଇଁ ହେଲେ ଚାରୋଟି ଗୁଣ ରହିଛି: ସାଧନା, ସ୍ୱାଧ୍ୟାୟ, ସଂଯମ, ସେବା। ସାଧନା ଅର୍ଥାତ୍ କଷ୍ଟ ନ କଲେ କୃଷ୍ଣକୁ ପାଇବା ନାହିଁ, କଷ୍ଟ ନ କଲେ ସଫଳତା ପାଇବା ନାହିଁ। ପ୍ରତ୍ୟେକ ସଫଳତାର ଚାବିକାଠି ପରିଶ୍ରମ। ତେଣୁ ଆମେ ମଣିଷ ଜୀବନରେ ପରିଶ୍ରମୀ ହେବା, ଅର୍ଥାତ୍ ସାଧନା କରିବା। ସାଧନା, ସ୍ୱାଧ୍ୟାୟ, ରାମାୟଣ ଗୀତା ଭଳି ପବିତ୍ର ଗ୍ରନ୍ଥ ଆଉ ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ। ନ ହି ଜ୍ଞାନନ ସଦୃଶಂ ପବିତ୍ର ମହି ବିଦ୍ୟତେ। ଏ ସାରା ପୃଥିବୀ ଜ୍ଞାନ ଭଳି ପବିତ୍ର ବସ୍ତୁ ନାହିଁ, ଯେଉଁ ଜ୍ଞାନର ଆଧାରରେ ଜଣେ ମଣିଷ ନର ନାରାୟଣ ହୋଇପାରେ। ତେଣୁ ଆମେ ସେହିଭଳି ହେବା ଏବଂ ଜ୍ଞାନର ଅଧିକାରୀ ହେବା ଏବଂ ମଣିଷ ଜୀବନରେ ପିତାମାତା ଗୁରୁଜନଙ୍କ ସେବା କରିବା, ଏପରି ଭାବନା ସହିତ ତୃତୀୟ ନମ୍ବର ସମିଧା। ଓମ୍ ସୁସମିଧାୟ ଶୋଚିଷେ ଘୃତಂ ତୀବ୍ରಂ ଜୁହୋତନ ଅଗ୍ନये ଜାତବେଦସେ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦಂ ନ ମମ। ଶରୀର ବଳ, ମନୋବଳ, ବ୍ରହ୍ମବଳର ଅଭିବୃଦ୍ଧି ପାଇଁ ଚତୁର୍ଥ ନମ୍ବର ସମିଧା। ଓମ୍ ତಂ ତ୍ୱା ସମିତିଭିରଙ୍ଗିରୋ ଘୃତେନ ବର୍ଦ୍ଧୟାମସି ବୃହଚ୍ଛୋଚାଜବିଷ୍ଟୟ ସ୍ୱାହା। ଇଦମଗ୍ନୟଙ୍ଗିରସେ ଇଦಂ ନ ମମ। ଜଳ ପ୍ରସେଚନମ୍। ପାଣି ଟିକେ ଧରନ୍, ପାଣି ଯେନ୍ ଦିଗରେ ସେ ଦିଗରେ ଟିକେ ଦେବେ। ସେ ଯେନ୍ ଲମ୍ବା ଭଳିଆ ଅଛି, ସେ ଛୋଟଟା ନା, ପାଣି ଟିକେ ଧରନ୍। ଏ ପାଣି ଠିଆ ହେବେ, ଯେନ୍ ଦିଗରେ ବୋଲେ ସେ ଦିଗରେ କୁଣ୍ଡରେ ଦେବେ।